ଏ ଅକ୍ଷୟ ଆନନ୍ଦ ନିରାକାର। ଏଇ ଦୁଃଖିନୀ ସଖାଳି ଅଭାଗିନୀ ଠାରେ ଥରେ ମାତ୍ର ସୁଦୟ କର ଠାକୁରେ, ଥରେ ମାତ୍ର ସୁଦୟ କର। କଣ କରିବି ଠାକୁରେ, କଣ କରିପାରିବି ମୁଁ? ମୋର ସ୍ୱାମୀ ମିଥ୍ୟା ପଡ଼ି ନ ମାନନ୍ତି ଗୁରୁ ଗୁରୁଜନ। ଏଇ ଦେବତାମାନଙ୍କୁ ଖଟାନ୍ତି ସେ ନିଜର ପୟରେ, ଆଉ ନିଜର ଭଣଜାକୁ ମାରିବାକୁ ବି କରୁଛନ୍ତି ବି ପ୍ରୟାସ। ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ ମୋର ସ୍ୱାମୀଙ୍କୁ। ତୁମର ଚରଣ ତଳେ ଏତିକି କରୁଛି ମିନତି ଠାକୁରେ, କେବଳ ଏତିକି କରୁଛି ମିନତି, ଏତିକି କରୁଛି ମିନତି। ଓମ୍ ନମୋ ନାରାୟଣ। କରୁଣାର ସାଗର, ଓମ୍ ନମୋ ନାରାୟଣ। ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ତୁମ୍ଭରି ପଦ୍ମ ପୟର, ଓମ୍ ନମୋ ନାରାୟଣ। ନିତ୍ୟ ତୁମ୍ଭ ନାମ ଧରି ପ୍ରଭୁ ଶଙ୍ଖ ଚକ୍ରଧାରୀ। କରୁଅଛି ମୁଁ ଗୁହାରି, କରୁଅଛି ମୁଁ ଗୁହାରି, ମୋର ବିପଦ ଉଦ୍ଧାର, ଓମ୍ ନମୋ ନାରାୟଣ। ହେ ପ୍ରଭୁ କରୁଣା କର, ସୁଖେ ଯାଉ ଦିନ ମୋର। କହଇ ପରମାନନ୍ଦ, କହଇ ପରମାନନ୍ଦ, ଆସିଛି ଦୁଃଖ ସାଗର,
ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ଆସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ମା ମା।
କିନ୍ତୁ ଏ ଅସମୟରେ ଆସିବାର କାରଣ?
ନାରାୟଣ ନାରାୟଣ। କାହାର ଦୁଃଖ କଷଣ ଦେଖିଲେ ଏ ଦେବର୍ଷି ନାରଦ କେବେ ସହିପାରେ ନାହିଁ ରେ ମା। ସେଥିଲାଗି ପରା ଚାଲି ଆସିଲି ତୋହରି ନିକଟେ। ନାରାୟଣ ନାରାୟଣ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ।
ମା ମା।
ମୋର ସ୍ୱାମୀ କିପରି ରାକ୍ଷସ ବୁଦ୍ଧି ଛାଡ଼ି ଫେରି ଆସିବେ ସତ୍ କଥାକୁ କୁହନ୍ତୁ, କୁହନ୍ତୁ ନା।
ନାରାୟଣ ନାରାୟଣ। ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ରେ ମା। ତୋର ସ୍ୱାମୀ ଶତପଥ ମାର୍ଗକୁ। ନାରାୟଣ ନାରାୟଣ। କିନ୍ତୁ
ଫେରି ଆସିବେ ତ ଦେବର୍ଷି? ପୁଣି କିନ୍ତୁ କଣ ଦେବର୍ଷି?
ମା, ସେଥିପାଇଁ ତୋତେ କରିବାକୁ ପଡ଼ିବ ଦାନ ଧର୍ମ ବ୍ରତ ଉପାସନାରେ ମା।
ନିଶ୍ଚୟ କରିବି ଦେବର୍ଷି।
ମା
ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ଯେତେ ବି କଠିନ ପରିଶ୍ରମ ଆସିଲେ ମଧ୍ୟ ମୁଁ ନିଶ୍ଚୟ କରିବି ପାଳନ ଦେବର୍ଷି।
ମାରେ।
କେମିତି ନ କରିବି ଯେ? ସେ ପରା ମୋ ଶଙ୍ଖା ସିନ୍ଦୁର। ଦେବର୍ଷି, ମୁଁ କିଛି ବୁଝିପାରୁନାହିଁ ଦେବର୍ଷି, ମତେ ସକାଳ ବୁଝାଇ କୁହନ୍ତୁ।
ସୁନା ମନ୍ଦିର ପବିତ୍ର ଅନ୍ତରେ କର ସେହି ବ୍ରତ ସାର। ଶୁଣ ସତୀ ପଦ୍ମାବତୀ, ଆହା ଶୁଣ ସତୀ, ଶୁଣ ସତୀ ପଦ୍ମାବତୀ, ଭୁବନ ଯେ ଗିର ପବିତ୍ର ଅନ୍ତରେ କର ସେହି ବ୍ରତ ସାର। ସନ୍ନ୍ୟାସୀ ବ୍ରାହ୍ମଣ ଧନ ରତ୍ନ ବସ୍ତ୍ର ଦାନ। ଊଣା ନ କରିବୁ କେବେ ଦେବେ ଭୋଜନ। ନହିଲେ ବିଘ୍ନ ଘଟିବ, ନହିଲେ ବିଘ୍ନ ଘଟିବ ତୋର ଏହି ଗୁଣ। ପବିତ୍ର ଅନ୍ତରେ କର ସେହି ବ୍ରତ। କରିବୁ ଧନ ବ୍ରତ ହୃଦୟ ରଖି ସାଧା। ଏହି ବ୍ରତର ନିୟମ ସତେ
କହଇ ପରମାନନ୍ଦ, କହଇ ପରମାନନ୍ଦ ହେଲା ତୁମର ପବିତ୍ର ଅନ୍ତରେ କରିବି ଦେବର୍ଷି ସେଇ ଧନତି ବ୍ରତ ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ। ଦେବର୍ଷି, ଧନତି ବ୍ରତ ତ କରିବି ଦେବର୍ଷି, ହେଲେ ଧନତି ବ୍ରତ ପାଇଁ ମୁଁ ଶତଭାର ପଦ୍ମ ପୁଷ୍ପ ମୁଁ ପାଇବି କେଉଁଠୁ ଦେବର୍ଷି? ମୁଁ ପାଇବି କେଉଁଠୁ? ସେଥିଲାଗି ମତେ ଭାରି ବିଚଳିତ ଲାଗୁଛି ଦେବର୍ଷି, ମତେ ଭାରି ବିଚଳିତ ଲାଗୁଛି।
ନାରାୟଣ ନାରାୟଣ। ବିଚଳିତ ହେବାର କୌଣସି ମୂଲ୍ୟ ନାହିଁ ବାବା। ତୁ ଯାଇ ତୋ ସ୍ୱାମୀ ନିକଟରେ ଅଭିମାନ କର। ମୋ ମନ କହୁଛି ରେ ମା, ମୋ ମନ କହୁଛି ସେ ନିଶ୍ଚୟ ତୋ ପାଇଁ ସତ୍ୟ ଭାର ସହିତ ପଦ୍ମ ଆଣିଦେବେ। ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ରେ ମା, ବିଦାୟ ଦିଅ ଏଇ ଦେବର୍ଷି ନାରଦକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷିଙ୍କ କଥା ମାନି ଯାଉଛି, ଯାଉଛି ଯଦି ସ୍ୱାମୀଙ୍କ ନିକଟେ ଅଳି ଅଭିମାନ କରି କହିବି, ଆଣିଦେବେ ଶତଭାର ପଦ୍ମ ପୁଷ୍ପ।